ଭାଗବତ ଋଷି, ସତରେ ଚୈତି କାୟ ମନୋବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଚୈତ୍ର ଡାକ ତୁମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି ଥାଇ କରୁଛି ମୁଁ ଦଣ୍ଡବତ।
ଉଠ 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 ଉଠ। କାନ୍ଦେଲୁ କାନ୍ଦେଲୁ କାନ୍ଦେଲୁ। ଏଇ କୋଉ ଛୋଟ ପିଲାଟା କୁହା କୁହା କାନ୍ଦୁଛି।
ଛୋଟ ଛୁଆ କାନ୍ଦ କୋଉଠି ଶୁଣୁଛି ମଲା ମନ୍ଦିରକୁ କାହା ଛୁଆ ଆସୁଥିବ, କିଏ କାନ୍ଦୁ, ତମେ କାହିଁ ସେମିତି ହଉଛ?
ମତେ କାହିଁ ଲାଗୁଛି ମନ୍ଦିର ପଛପଟେ।
ପଛପଟେ ଏ ଘର ଦେଖିବ, ବିପଦରେ ପଡିଛି, ଆପଣ ଯାଉନାହାନ୍ତି? ଯାଅ ଯାଅ, ଶୀଘ୍ର ଯାଅ, ଶୀଘ୍ର। ଭାଗବତ ଋଷି, ଆଜି ମୁଁ କିଛି ମାଗିନି ପ୍ରଭୁ, ଯେତିକି ଦେଇଛ ସେଥିରେ ବହୁତ ଖୁସିରେ ଅଛି। ଆଜି ଏତିକି ମାଗୁଛି, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ।
ଚୈତି, ଆରେ ଚୈତି, ଏ ଚୈତି, ଚୈତି ଲୋ, ଭାଗବତ ଋଷି ତ ଡାକ ଶୁଣୁଛନ୍ତି। ଆରେ ଏଇ ଏଇ।
ତମକୁ ପିଠିଆ ଫଟେଇ ଦେଇ ଆସ।
ଏଇ।
ତା ଛୁଆ ଦେଇ ଆସ।
ଆଲୋ ଶୁଣ ମା, ମତେ କାହିଁ ଲାଗୁଛି କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସର ପିଲା ଜନ୍ମ କରି ଲୋକ ଲଜ୍ଜା ପରେ ମନ୍ଦିର ପଛପଟ କିଆ ବୁଢା ବେଳକୁ ପିଏଇ ଦେଇଛି। ହଁ, ହାଟ କରି କଣ ନେଇଛି? ଆଲୋ ନେ ନେ।
ଏଇ ଭାଇ, ଦେଖିଲ ସେ ପୁଅ ନା ଝିଅ ଦେଖୁନ।
ତ ହୁଣ୍ଡିଟା ମୁଁ କଣ ଦେଖିଛି ପୁଅ ନା ଝିଅ?
ଦେଖିନ?
ନେ କୋଳକୁ ନେ, ଦେଖ ପୁଅ ନା ଝିଅ, ଦେଖ ଦେଖ ଦେଖ।
ହାତରେ ଧରି ନେଇଛି। ମାଲୋ, କେଡ଼େ ଗୁଲୁ ବାଲିଆଟା ହେଇଛି ଲୋ, କାହାର ଦୟା ହେଲାରେ ଫୋପାଡ଼ି ଦେଇକି ଯାଇଛି। ନାଇଁ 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 ନାଇଁ, କାଇଁ ଯାଉଛୁ? ଓହୋ।
ଦେଖ ଦେଖ ପୁଅ ନା ଝିଅ, ଦେଖ।
ଲୋ।
କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ। ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ଅଲା ମୁଁ କାଇଁ ମୁହଁ ଶୁଖେ?
ଆରେ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାମୀ ପଡ଼ିଆକୁ ମୋର କୋଟି କୋଟି ଦଣ୍ଡ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆରେ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ବିପଦ ଭାଗବତ ପଢିବ।
ଭାଗବତ ଇଏ ପଢିବ।
ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବନ ଗଲା ବେଳେ କହିବ, କୃଷ୍ଣ ବୋଲି ଯିବ।
ଯାଉ
ମାଧବ, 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 କୃଷ୍ଣ ବୋଲି ଯାଉ ଯିବା। କୃଷ୍ଣ ବୋଲି ଯାଉ ଯିବା। ଜନମ ଜୀବନ ଅନାଦି ପରମ କାରଣ ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ।